ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ସରୁଛି ପ୍ରଚାର, ବଢୁଛି ଆରୋପ ପ୍ରତ୍ୟାରୋପ। ନୂଆପଡ଼ା ଉପନିର୍ବାଚନ ନେଇ ସିଇଓଙ୍କ ନିକଟରେ ଫେରାତ ହେଲେ ବିଜେପି ଓ ବିଜେଡି। ବିଜେଡିର ଅଭିଯୋଗ, ବିଜେପି ପାଇଁ କାମ କରୁଛି ପ୍ରଶାସନ। ସେପଟେ ଏଆଇ ଫଟୋ କରି ଅପପ୍ରଚାରର ଅଭିଯୋଗ ଆଣିଲା ବିଜେପି। ପୀତବାସ ପଣ୍ଡାଙ୍କ ପରିବାରକୁ ହତ୍ୟା ଧମକ। ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କ ନାଁରେ ମିଳୁଛି ହତ୍ୟା ଧମକ। ଫୋନ କରି ମାମଲା ଉଠାଇବାକୁ ଚେତାବନୀ। ଭୟରେ ପରିବାର, କହିଲେ ଆମକୁ ସୁରକ୍ଷା ଯୋଗାଇ ଦିଆଯାଉ। ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିର ଦଳା ଚକଟା ଘଟଣା, କାର୍ଯ୍ୟାନୁଷ୍ଠାନ ପାଇଁ ରିପୋର୍ଟ ଦେଲେ ଉନ୍ନୟନ କମିଶନର ଅନୁ ଗର୍ଗ। କେଉଁ କାରଣରୁ ଘଟିଥିଲା ଏତେ ବଡ଼ ଅଘଟଣ? କାର୍ଯ୍ୟରେ ଅବହେଳା ଯୋଗୁଁ 7 ପୋଲିସ ଅଧିକାରୀ ଦାୟୀ। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ବାଚନ ପ୍ରଚାର। ନବୀନ ଓ ବିଜେଡିକୁ କଲେ ଟାର୍ଗେଟ। କହିଲେ 24 ବର୍ଷ କ୍ଷମତାରେ ରହିଲେ, କିଛି କରିପାରିଲେନି ସୁନାବେଡ଼ାର ବିକାଶ। ଯିଏ ଓଡ଼ିଆ ଶିଖିନି ସେ ଆଦିବାସୀଙ୍କ କଥା ବୁଝିବ କେମିତି? ଏଣିକି କୋଣାର୍କ ନାଟ୍ୟ ମଣ୍ଡପ ଉପରୁ ପର୍ଯ୍ୟଟକ ଚଢ଼ିବା ମନା। କଟକଣା ଜାରି କଲା ଏଏସ୍ଆଇ। ନିୟମିତ ଭାବେ ଦୁର୍ଘଟଣା ଘଟୁଥିବା ନେଇ ଲାଗୁ କରାଗଲା ଏମିତି ନିୟମ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।